ମଣିପୁରରେ ଆସାମ ରାଇଫଲ୍ସର ଗାଡ଼ିକୁ ଅତର୍କିତ ଗୁଳିମାଡ଼, ଦୁଇ ଯବାନ ଶହୀଦ, ତିନି ଗୁରୁତର। ଇମ୍ଫାଲରୁ ବିଷ୍ଣୁପୁର ଯିବାବେଳେ ଆତଙ୍କବାଦୀଙ୍କ ହାମଲା ଆଶଙ୍କା। ଆସାମ ରାଇଫଲ ଓ ସ୍ଥାନୀୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ସାଂଘାତିକ ପ୍ରହାର ପରେ ବି ବୁଦ୍ଧି ଶିଖୁନି ପାକିସ୍ତାନ। ଅପରେସନ ସିନ୍ଦୁରରେ ଧ୍ୱଂସ ଆତଙ୍କୀ କ୍ୟାମ୍ପର ଚାଲିଛି ପୁନଃ ନିର୍ମାଣ। ନୂଆ ରୂପ ନେଇ ଆସୁଛି ମୁରିଦକେ ଆତଙ୍କୀ କ୍ୟାମ୍ପ। ଲସ୍କର ପକ୍ଷରୁ ଭିଡିଓ ଜାରି। ପାକ୍ ସରକାର ଓ ଆର୍ମି ଆର୍ଥିକ ସହାୟତା ଦେଉଥିବା ସୂଚନା। ଆଉ ନାହାନ୍ତି ଲୋକପ୍ରିୟ ଆସାମୀ କଣ୍ଠଶିଳ୍ପୀ ଜୁବିନ ଗର୍ଗ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ହୋଇଥିଲେ ଦୁର୍ଘଟଣାର ଶିକାର। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଜୁବିନଙ୍କ ପରଲୋକ ପରେ ବିଭିନ୍ନ ମହଲରେ ଶ୍ରଦ୍ଧାଞ୍ଜଳି। ବୀମା ପାଇଁ ଷଡ଼ଯନ୍ତ୍ର, 2 କୋଟି ହାତେଇବାକୁ ଦୁଇ ପତ୍ନୀଙ୍କୁ ହତ୍ୟା ଅଭିଯୋଗ ପରେ ବଢ଼ିଲା କିଲର ଦୀପକର ଅଡୁଆ। ଖୁଣ୍ଟୁଣି ଥାନାର ଦ୍ୱାରସ୍ଥ ହେଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଭଉଣୀ। ଶୁଭମିତ୍ରା ହତ୍ୟାକାଣ୍ଡକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। ପାଣ୍ଡିଆନ କୋଟେରୀକୁ ପୁଣି ବିଜେଡି ସାଂସଦ ଦେବାଶିଷଙ୍କ ବାଣ। ପ୍ରଫୁଲ୍ଲ ଓ ଶ୍ରୀମୟୀଙ୍କ ସପକ୍ଷରେ ବାହାରି କହିଲେ, ସମୟ ଅଛି, ନବୀନ ନିଅନ୍ତୁ ଦଳ ଦାୟିତ୍ୱ। ଦେବାଶିଷଙ୍କୁ କ୍ଷମତା ଲୋଭୀ କହି ପ୍ରମିଳାଙ୍କ କାଉଣ୍ଟର। ତେଣେ ମନ୍ମଥ ଅଜିତ ମୁହାଁମୁହିଁ। ଦଶହରାକୁ ପାଣିଚିଆ କରିବ କି ଲଘୁଚାପ? ଷଷ୍ଠୀ ସପ୍ତମୀ ମଉଜକୁ ଧୋଇପାରେ ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସମ୍ଭାବ୍ୟ ଲୋ ପ୍ରେସର। ପାଣିପାଗ ବିଭାଗର ଆକଳନ, 26, 27ରେ ହେବ ପ୍ରବଳ ବର୍ଷା। ସତର୍କ ହେଲେଣି ପୂଜା ମଣ୍ଡପ କର୍ମକର୍ତ୍ତା।